ମ୍ୟାଡ଼ାମ, କ'ଣ କହିବେ ଆଜି ଯେଉଁ ପ୍ରେସ୍ ବାର୍ତ୍ତାରେ ରଖୁଥିଲେ ଯେ ଶୃଙ୍ଖଳା କମିଟି ସମ୍ପର୍କରେ କ'ଣ କହିବେ ଏବଂ ଚିରଞ୍ଜୀବୀ ଆଉ ମୁକିମ ବାବୁଙ୍କ ଘଟଣା କ୍ଷେତ୍ରରେ କ'ଣ କହିବେ ଆପଣ?
ନାଇଁ, ଚିରଞ୍ଜୀବୀ ବାବୁ ଏବଂ ମୁକିମ ଦିଅନ୍ତା। ମୁକିମ ପ୍ରେଜେଣ୍ଟ MLA ଏବଂ ସେ ଏକ୍ସ MLA। ଦୁଇଥର ସେ ଏକ୍ସ MLA, ଇଏ ପ୍ରେଜେଣ୍ଟ MLA। ବର୍ତ୍ତମାନ କଟକକୁ 40 ବର୍ଷ ପରେ ଜିତିଛନ୍ତି ହେଲା। କିନ୍ତୁ କଥା ହେଉଛି କ'ଣ, ଏପରି ଭାବରେ ନିଲମ୍ବିତ କରିବା କଥା ନୁହଁ। ସେ ସେପରି ଭାବରେ କେମିତି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଯେଉଁଥିପାଇଁ କି ହଠାତ୍ କିଛି ଶୃଙ୍ଖଳାଗତ କମିଟିର ଡିସିସନ୍ ନ ନେଇକରି ତାଙ୍କୁ ନିଲମ୍ବିତ କରାଯାଇଛି। କାହିଁକିନା ମୁଁ ଦୁଇଥର ଚେୟାରମ୍ୟାନ୍ ଥିଲି, ଦୁଇଟା ପ୍ରେସିଡେଣ୍ଟ, ପୂର୍ବ ପ୍ରେସିଡେଣ୍ଟଙ୍କ ସମୟରେ ମୁଁ ଦୁଇଥର 10 ବର୍ଷ ମୁଁ ଥିଲି, 10-12 ବର୍ଷ ମୁଁ ଥିଲି ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍। ବହୁତ ଭଦ୍ରକଠୁ ଆରମ୍ଭ କରି, ବାଲେଶ୍ୱରଠୁ ଆରମ୍ଭ କରି, କୋରାପୁଟ ଆରମ୍ଭ କରି ବହୁତ ଲୋକଙ୍କୁ ମଧ୍ୟ ସସ୍ପେଣ୍ଡ, ଦଳରୁ ବହିଷ୍କୃତ କରାଯାଇଛି ଏବଂ ନିଲମ୍ବିତ ବି କରାଯାଇଛି। କିନ୍ତୁ ତା'ର ଗୋଟେ ନିୟମ ଅଛି। ଆଗ କମିଟିକି ଆସିବ, ଅଭିଯୋଗ ଆସିବ ସଭାପତିଙ୍କ ପାଖକୁ, ସଭାପତି ଶୃଙ୍ଖଳାଗତ କମିଟିକି ପଠାଇବେ। ଶୃଙ୍ଖଳାଗତ କମିଟି ତାର ଗୋଟେ ସବ୍ କମିଟି କରିଛି। ସେ ସବ୍ କମିଟିରେ ସେମାନେ ଆଲୋଚନା କରିବେ। ଆଲୋଚନା କରିକି ସେ ଯେଉଁ ଯେଉଁ ଜାଗାରୁ ଆସିଛି ତାଙ୍କର ଅଭିଯୋଗ, ସେଇଠିକି ସେମାନେ ଭେରିଫିକେସନ୍ କରିବା ପାଇଁ ଯିବେ। ଆସିଲା ପରେ ଶୃଙ୍ଖଳାଗତ କମିଟିକି ଜଣାଇବେ। ଜଣାଇଲା ପରେ କମିଟି ଫୁଲ୍ କମିଟିରେ ବସିକିରି ସମସ୍ତଙ୍କ ଉପସ୍ଥିତିରେ, ଦସ୍ତଖତରେ, ସମସ୍ତଙ୍କ ମେମ୍ବର ସମସ୍ତଙ୍କ ଦସ୍ତଖତରେ, ଜଣିଏ କେହି ମେମ୍ବର ଅନୁପସ୍ଥିତ ଥିଲେ ତା ଘରକୁ ଯାଇକି ମଧ୍ୟ ମେମ୍ବର ସଭାପତି ଆମର ଆଣୁଥିଲେ, ଦସ୍ତଖତ କରିକି ଆଣୁଥିଲେ। ତାଙ୍କୁ ନେଇକି ସଭାପତିକି ଦିଆଯିବ। ତାପରେ ସଭାପତି ତାକୁ ଭେରିଫାଏ କରିବା ପାଇଁ AICCକି ପଠାଇବେ। AICC ଯାହା ଡିସିସନ୍ ନେବ। ଏଥିରେ କ'ଣ କରିଛନ୍ତି ମୁଁ ଜାଣୁନି, କିନ୍ତୁ ଏଇଟା କରିବାଟା ଠିକ୍ ହେଲାନି। ଦୁଇ ଜଣ ଏଭଳି କରିବା ଦ୍ୱାରା କଂଗ୍ରେସର କ୍ଷତି ହେବ ସିନା, ତାକୁ କିଛି ଲାଭ ବି ହେବନି। ଏବଂ ସେଥିରେ ଦୁଇ ଦଳ, ଦୁଇ ନେତା, ସେମାନଙ୍କର ନିଶ୍ଚୟ ଉନ୍ନତି ହେବ, ସନ୍ଦେହ ନାହିଁ। ଆଜି କଂଗ୍ରେସରୁ ନିଲମ୍ବିତ ହେଇଗଲେ ସେ ଯେ ଘରେ ବସିବେ, ଯେ ପ୍ରକୃତ ନେତା ସେ କେବେ ହେଲେ ଘରେ ବସିପାରିବନି, ସେ ନିଶ୍ଚୟ ଆଗକୁ ଯିବେ। ତାଙ୍କର ଆହୁରି ଭାଇରାଲ ଅଧିକା ହେଲା, କିନ୍ତୁ ଦଳର କ୍ଷତି ହେଉଛି। ଦଳର କ୍ଷତି ନ କରନ୍ତୁ। ସଭାପତିକି ଆମେ ପୁରା ଭାବେ ସମର୍ଥନ କରୁଛୁ। ଭାଇ, ତୁମେ ଦଳର କିଛି କ୍ଷତି ନ କର।
କଂଗ୍ରେସ ଯଦି ପ୍ରତ୍ୟାହାର ନ କରେ, AICC ଯଦି ପ୍ରତ୍ୟାହାର ନ କରେ?
ପ୍ରତ୍ୟାହାର ନ କରିକି ମଧ୍ୟ ଗତ ଥର ମୁଁ ଯାହାକୁ ସଭାପତି ମୁଁ କରିଥିଲି, ପ୍ରତ୍ୟାହାର ନ କରିକି ମଧ୍ୟ ଏବେ ତାଙ୍କ କମିଟିରେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ପ୍ରତ୍ୟାହାର ହେଇନି, କରିଛନ୍ତି।
କୌଣସି ଦଳରୁ ଛିଡ଼ା ହେବେ ନା ଛିଡ଼ା ହେବେ?
ନାଇଁ, ମୁକିମ ନିଶ୍ଚୟ ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେନି। ତାଙ୍କର ଉପରୁ ନିଶ୍ଚୟ ସସ୍ପେଣ୍ଡ ଉଠିବ, କାହିଁକିନା ଅନ୍ୟମାନେ ଯିବେ ଯାଇ।
ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବେନି?
ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେବେ? କଂଗ୍ରେସରୁ ଠିଆ ହେବେ, ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେବେ? କଂଗ୍ରେସର MLA।
AICC ଯଦି ନିଲମ୍ବନ
AICC ନିଲମ୍ବିତ ପ୍ରତ୍ୟାହାର କରିବା ପାଇଁ ବହୁ ଅନୁରୋଧ କରାଯିବ ଏବଂ ବହୁ ନେତା ମଧ୍ୟ ଯାଇକି କହିବେ। ସେ ଯଦି ନ କରେ, ତାଙ୍କ ଉପରେ ଡିପେଣ୍ଡ କରେ।
ଯଦି ନ କରେ?
ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ କି ଘରେ ବସିବେ, ତାଙ୍କ ଉପରେ। ଅନ୍ୟ ଦଳକୁ ଯିବେନି। ସେ ସେଭଳିଆ ଲୋକ ନୁହଁ, କାହିଁକିନା ତାଙ୍କର ଫ୍ୟାମିଲି ହେଉଛି। ଆମେ ଶୁଣନ୍ତୁ, ଆମେ ଆଜ୍ଞା, ମୁଁ କଂଗ୍ରେସରେ 40-45 ବର୍ଷ ହେଲା ମୁଁ କଂଗ୍ରେସରେ ଅଛି। ଚିନ୍ତାମଣି ଧ୍ୟାନ ସାମନ୍ତରାୟ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେତେବେଳଠୁ ମୁଁ ଅଛି। କିନ୍ତୁ ମୋତେ କ'ଣ ଯିବା ପାଇଁ ଜାଗା ନାହିଁ କି ଉପାୟ ନାହିଁ କି? ସେ ବିଜେପି ହେଉ କି ବିଜେଡ଼ି ହେଉ, ମୋର ବ୍ଲଡ଼ କଂଗ୍ରେସ। ମୋର ଆଉ ସେ ମୋତେ କିଛି ରଖନ୍ତୁ ବା ନ ରଖନ୍ତୁ, ମୋର ଆଉ କୌଣସି ଦଳକୁ ଯିବାର ନାହିଁ।
ମ୍ୟାଡ଼ାମ, ଶୃଙ୍ଖଳା କମିଟି କଥା ଆସୁଛି, ଆପଣ ଭାବୁଛନ୍ତି ଯାହା ବେଆଇନ ଭାବେ ହେଇଛି, କୌଣସି ନିୟମ ପାଳନ କରାଯାଇନି?
ଯେ କହିଲି ପରା ଆପଣଙ୍କୁ, ନିୟମଟା ହେଲା ଏଇଆ। ସେ ନିୟମଟା ଯଦି କରିଥିବ ମୁଁ କହିପାରୁନି, କିନ୍ତୁ ମୁଁ ଭାବୁଛି ସେ ନିୟମଟା କିଛି ହେଇନଥିବ, ତରତରିଆ ଭାବରେ କରିଦେଇଛନ୍ତି, ଯେଉଁଟାକି ଆଜି ସାରା ଓଡ଼ିଶାରେ ଆଲୋଚନା ଚାଲୁଛି। ଓଡ଼ିଶା ବି ଜଳିବ ଆ ଭିତରେ। ଏଭଳିଆ କରିବା କଥା ନୁହଁ।
ଆପଣ କହିବା କଥା ଶୃଙ୍ଖଳା କମିଟି ବିନା ସୁପାରିଶରେ ସଭାପତି କରିଛନ୍ତି।
ହେଇଛି ଏଇଟା ଆଉ କରିଛନ୍ତି ଆଉ ଏଇଟା ହେଇଛି ନା ଆଉ ହେଇ ଯଦି ନ ହେଇଛି, ସେ ଆପଣମାନଙ୍କ ଜରିଆରେ ସେମାନେ ଆସିକି ବାହାରେ କହନ୍ତୁ, ଆମେ କିଛି ଇଏ କରିନୁ, ବେନିୟମ କାମ କରିନୁ, ଆମେ ଶୃଙ୍ଖଳା କମିଟିର ଅନୁମୋଦନରେ ଆମେ କରିଛୁ, କହନ୍ତୁ ସିଏ।